ଯୋଉ ସ୍ୱେଚ୍ଛାସେବୀ ବୋଲି କହୁଛନ୍ତି କିମ୍ବା ଯୋଉ ମହିଳାମାନେ ଆମେ ସହଯୋଗ କରୁଛୁ, ଆମେ ଗୁଣ୍ଡା ନୁହନ୍ତି। ଆମେ ପାରିବାରିକ ସମସ୍ୟାକୁ ଦେଖିକି କଣ ଅଛି ଘଟଣା ଭଲ ଭାବରେ ଜଡିତ ହେଇକି ଏମିତି ସମସ୍ୟାଟା ସମାଧାନ ହେଇପାରିବ। ହୁଏତ କୋଉ ଜାଗାରେ ଡିଭୋର୍ସ ହଉଛି, ଯେହେତୁ ମନମାଳିନ୍ୟ ଜୋରରେ ଅଛି, ସେଠି ଆମେ ସେ ଜାଗାରେ ହଉଛି, କିଛି ଜାଗାରେ ଭୁଲ ବୁଝାମଣା ଅଛି, ତାକୁ ଆମେ କେମିତି ସମାଧାନର ବାଟ ଦେଖୁଛୁ। କିନ୍ତୁ ଆମେ ଗୁଣ୍ଡା ନୁହନ୍ତି ଯେ କାହା ଘରେ ଆମେ ଜବରଦସ୍ତ ଇଏ କରି ମିଡିଆ ସାମ୍ନାରେ, ଆଉ ଗୋଟେ ମିଡିଆ ସାମ୍ନା କୌଣସି ପାରିବାରିକ କଥାକୁ ନେଇକି ମିଡିଆ ସାମ୍ନାକୁ ଯିବା କେତେ ଦୂର ଠିକ ମୁଁ ତ ଜାଣିନାହିଁ। ତ ମୁଁ ଭାବୁଛି ତାପସ, ତମେ ବୋଧେ ମତେ ବହୁତ ଜାଣିଥିବ, ମୁଁ କୌଣସି କେସକୁ ନେଇକି ମିଡିଆ ସାମ୍ନାକୁ ଯାଏ ନାହିଁ। ଗୋଟେ ପାରିବାରିକ କଥା ଅଛି, କେତେ ଶାଶୁ ଶ୍ୱଶୁର ବୋହୂ ଘର କରିକି ସମସ୍ତଙ୍କ ଘରେ କିଛି ନା କିଛି କଥା ଅଛି। ଦାଣ୍ଡରେ ଆମେ ଗୋଟେ ଶ୍ୱଶୁରକୁ, ସେ ଯିଏ ବି ହୁଅନ୍ତୁ, ସେ କଣ ଭୁଲ କରିଛନ୍ତି ମୁଁ ଜାଣିନି, ଇଏ କଣ ଠିକ କରିଛନ୍ତି ବି ମୁଁ ଜାଣିନି। ଏତିକି କହିବି, ଆମର ଶାଳୀନତା ଗୋଟେ ମହିଳାର ରହିବା ଉଚିତ। ଶ୍ୱଶୁରକୁ ଆମେ ଦାଣ୍ଡରେ କୋଉଭଳି ବ୍ୟବହାର ଦେଖିବା, ଗୋଟେ ଶ୍ୱଶୁରକୁ ଦାଣ୍ଡରେ ଖରାପ ବ୍ୟବହାର ଦେଖେଇବା, ତାଙ୍କୁ ଚ୍ୟାଲେଞ୍ଜ ମାରିବା, କେତେବେଳେ ପବ୍ଲିକ କି ଭର୍ତ୍ସନା କରିବା, କେତେବେଳେ ପବ୍ଲିକ କି ଉସ୍କେଇବା, ମୁଁ ତ କାହିଁ ଠିକ ଭାବୁନାହିଁ। ମୁଁ ତା ମାନେ କହୁନାହିଁ ଯେ ସୁମିତ ଠିକ କରିଛି, ସୁମିତର ବି ଭୁଲ ଅଛି। କିନ୍ତୁ ଯୋଉ ତପସ୍ୱିନୀ ଝିଅଟିର ଯୋଉ ଭର୍ସନ ମତେ ଶୁଣିବାକୁ ମାରୁଛି, ଆମେ ଶୁଣୁଛୁ ଆଉ ଦେଖୁଛୁ, ଏମିତି କଣ ଜଣେ ବୋହୂ ହେଇପାରିବ?